ବୋରିଗୁମା କାର୍ଯ୍ୟାଳୟ ସମ୍ମୁଖରୁ ୩ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆଜି ବୋରିଗୁମା ଝିଲିମିଲି ଗ୍ରାମର ନନ୍ଦ ନାମକ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହିତ ବୋରିଗୁମା ଏସ୍ବିଆଇ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇ ଆଣି ବୋରିଗୁମା ବ୍ଲକ ଅଫିସ ସମ୍ମୁଖରେ ଏକ ଅଟୋରେ ନିଜ ଟଙ୍କା ବ୍ୟାଗ୍ ରଖି କିଛି କାଗଜପତ୍ର ଜେରକ୍ସ କରିବା ପାଇଁ ଆସିଥିଲେ। ଆଉ ସେହି ସମୟରେ କିଛି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଲୁଟି ନେଇ ଚମ୍ପଟ ମାରିଥିଲେ। ନନ୍ଦ ନିଜ ପୁଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିଲେ। ତେବେ ଆଖି ପିଛୁଳାକେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ନେଇ ଚାଲିଯିବା ସତରେ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି।
ବିବାହ ପାଇଁ ପଇସା ଉଠାଇବାକୁ ଦେଇଥିଲି ଆଜ୍ଞା, ଉଠେଇକି ଆଣୁଥିଲି। ବ୍ଲକ ଅଫିସ ମୁଁ ସାମ୍ନାରେ ଗାଡ଼ି ଟିକେ ରଖିଦେଉ ଦଉ ରଖିକରି ସେ ଛିଡ଼ା ଉଠୁ ଉଠୁ କିଏ କାଢ଼ି କରି ଦୌଡ଼ିଲା, ମୁଁ ଦେଖିପାରିଲି ନାହିଁ। ୩ ଲକ୍ଷ ଟଙ୍କା ଜମି ଗଲାନି ବୋଲିକି ସେ ପଇସା ରଖିଥିଲି ଆଜ୍ଞା ପୁଅର ବିବାହ ପାଇଁ ବୋଲି। ଏବେ ପିଲାର ପୁଅର ବିବାହକୁ ମୁଁ କେମିତି କରିବି ଆଜ୍ଞା? ମୋର ହାତରେ ଟଙ୍କା ଗୋଟେ ପଇସା ନାହିଁ।
ଗାଡ଼ି ରଖିଥିଲ କି?
SBI bank.
SBI bank.
ହଁ।
କୋଉ ବ୍ୟାଙ୍କ ଚୋରି?
ବ୍ଲକ ଅଫିସ ମୁହଁରେ।
ବ୍ଲକ ଅଫିସ ମୁହଁରେ।
ହଁ।
ତମେ କିଏ ଫାଲ କରୁଥିଲା କି? ପଛପଟେ କିଏ ଆସୁଥିଲା କି?
ନାଇଁ ଆଜ୍ଞା, ସେଟା ମୁଁ ଜାଣି ନାହିଁ। ମୁଇଁ ଗାଡ଼ିରୁ ଟିକେ ଉତରି ଦେଉ ଦେଉ ତ କିଏ ଗାୟବ କରି ନେଇଗଲା। ମୁଇଁ ଦେଖିଲା ବେଳକୁ ନାହିଁ।
ବୋରିଗୁମା ଅଞ୍ଚଳରେ ଅନେକ ଦିନ ଧରି ସିସିଟିଭି ଅଚଳ ଥିବା ଯୋଗୁଁ ଦୁର୍ବୃତ୍ତ ଏହାର ଫାଇଦା ଉଠାଇ ଦିନ ଦ୍ୱିପହରୁ ଏଭଳି ଲୁଟ୍ କରି ଚାଲିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କୋଉ ଗାଁ?
ଝିଲମିଲ ମୋଟା ବେଦି କରି ନେଲା। ୩ ଲକ୍ଷ ଟଙ୍କା ଉଠାଇ ଆଣିଥିଲୁ, ପିଲାକେ ବିବାହ କରିବୁ ବୋଲି ଆଣିଲୁ ରେ।
କିଏ?
କାକେ ନା ଦେଖି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରଥମ ଟିଭି।